ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘର ଅପିଲ। କ୍ୟାମ୍ପସରେ ଗୋଳମାଳିଆ ସ୍ଥିତି ଯୋଗୁଁ କଲେଜ ନିର୍ବାଚନ ବନ୍ଦ କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ। ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଲା ସଂଘ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅସୁସ୍ଥ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ଏକାଠି ବସିବେ ଶାସକ ବିରୋଧୀ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମେରିକା ଯିବେନି ପ୍ରଧାନମନ୍ତ୍ରୀ ମୋଦି, ଜାତିସଂଘ ମହାସଭାରେ ଯୋଗଦେବେ ଜୟଶଙ୍କର। ଟାରିଫ ବିବାଦ ଭିତରେ ଏବେ ଭାରତ ସହ ସମ୍ପର୍କ ସୁଧାରୁଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଲେ, ମୋଦି ମୋର ଭଲ ବନ୍ଧୁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବି ହୀରାକୁଦରେ କମିଛି ଜଳସ୍ତର, ତଥାପି ଫୁଲୁଛି ମହାନଦୀ। ଏବେ ବି ରହିଛି ବନ୍ୟା ଆଶଙ୍କା। କମୁନି ସାର ସମସ୍ୟା। 2 ଦିନ ଧରି କଳାହାଣ୍ଡିରେ ସାର ପାଇଁ ହଟ୍ଟଗୋଳ। ସାର ପାଇଁ ସକାଳୁ ଲାଗିଛି ଲମ୍ବା ଲାଇନ। ସାର ନ ପାଇ ଘଟଣାସ୍ଥଳରେ ଉତ୍ତେଜନା। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ, ବିଜୁ ବାବୁଙ୍କୁ ପ୍ରଶଂସା। ପୁଣି ଥରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ କହିଲେ, ବିଜୁ ବାବୁ ଶିଳ୍ପ ପ୍ରତିଷ୍ଠା କରିଥିଲେ, ନବୀନ ବାବୁ ଆସିବା ପରେ ସେସବୁ ବନ୍ଦ କରିଥିଲେ। ଆମ ସରକାର ଶିଳ୍ପାୟନକୁ ଗୁରୁତ୍ୱ ଦେଉଛି। ମାହାଙ୍ଗାର ନନ୍ଦକିଶୋର ବିଦ୍ୟା ମନ୍ଦିର କୁସୁପୁରଠାରେ ଗୁରୁଦିବସ ଅନୁଷ୍ଠିତ। ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ଉଭୟ ବ୍ଲକ ଅଞ୍ଚଳରୁ ଆମନ୍ତ୍ରିତ ଶତାଧିକ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ ଉତ୍ସବରେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ ପ୍ରଦାନ। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା କାର। କାର ଭିତରେ ଗଞ୍ଜେଇ ଥିବା ସୂଚନା। ସହର ସାରା ମହକିଗଲା ଗଞ୍ଜେଇର ବାସ୍ନା। ଗୁରୁପୂଜା କମିଟି ମାହାଙ୍ଗା ନିଶ୍ଚିନ୍ତ କୋଇଲି ଆନୁକୂଲ୍ୟରେ ମାହାଙ୍ଗା ବ୍ଲକ କୁଆଁପାଳ ପ୍ରତିଭା ଭବନରେ ଗୁରୁଦିବସ ଅନୁଷ୍ଠିତ। ମୁଖ୍ୟ ବକ୍ତା ଭାବେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ପୁରୀ ଶଙ୍କରାଚାର୍ଯ୍ୟ ମଠରେ ରାଜ ପରିବାରର ମେଳି। ରାଜ୍ୟର 18ଟି ଅଞ୍ଚଳରୁ ପହଞ୍ଚିଲେ ରାଜ ପରିବାର। ଶଙ୍କରାଚାର୍ଯ୍ୟଙ୍କ ସହ କରିବେ ଆଲୋଚନା। ଦିଲ୍ଲୀରୁ ଫେରିବା ପରେ ମନମୋହନଙ୍କ ବଡ଼ ବୟାନ। ନୂଆ ଟିମ୍ ଘୋଷଣା ପରେ ମନମୋହନଙ୍କ ସୂଚନା। ଠିକ୍ ସମୟରେ ଟିମ୍ ଗଠନ କରାଯିବ ବୋଲି କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଲୁଚା ଛପାରେ ହେବ ନାହିଁ। ବିଜେପିକୁ ଗ୍ରହଣ ଲାଗିନାହିଁ। ଠିକ୍ ସମୟରେ ହେବ ଟିମ୍ ଗଠନ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।